ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ତିନୋଟି ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ ନେଇ ଆସିଛି। ଯଦି ଆପଣମାନଙ୍କୁ ଏହି ଆପ୍ଲିକେସନ ତିନିଟି ପସନ୍ଦ ନ ଆସେ, ତେବେ ମୋ ଭିଡ଼ିଓକୁ ଡିସଲାଇକ୍ କରିବା ସହିତ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରି ଚାଲିଯିବେ। କିନ୍ତୁ ଯଦି ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେଇ ଜବରଦସ୍ତ ତିନୋଟି ଆପ୍ଲିକେସନ ବିଷୟରେ। ତ let's begin.
Dropping mother.
ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ନମ୍ବର ଆସୁଛି ଡୁଆଲ୍ ବ୍ରାଉଜର। ତ ଏହାଦ୍ୱାରା ଆପଣ ଏକାଥରେ ଦୁଇଟା ୱେବସାଇଟ୍କୁ ବ୍ରାଉଜିଂ କରିପାରିବେ। ତ ଯଦି ଆପଣ ଗୋଟେ ସମୟରେ ଯଦି ଦୁଇଟା ବ୍ରାଉଜର ଓପନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦୁଇଟା ମୋବାଇଲ ଦରକାର। କିନ୍ତୁ ଆପଣ କେବଳ ଗୋଟିଏ ବ୍ରାଉଜରରେ ଗୋଟିଏ ମୋବାଇଲରେ ଏହି କାମଟି କରିପାରିବେ। ତ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ମାତ୍ର 200 କେବିରୁ ବି କମ୍ ଏହି ଆପ୍ଲିକେସନ୍। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କୁ ପ୍ରଥମେ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହିବ। ଏଠି ଆପଣ ଇଂଲିଶ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଇଣ୍ଟରଫେସ୍ ବାସ୍ ଦୁଇଟା ଦେଖାଉଛି। ଉପରେ ଆପଣ ସର୍ଚ୍ଚ କରିପାରିବେ, ତଳେ ବି ସର୍ଚ୍ଚ କରିପାରିବେ। ତ ଆଟ୍ ଏ ଟାଇମ୍ ଆପଣ ଦୁଇଟା ଯାକ ବ୍ରାଉଜିଂ କରିପାରିବେ। ତ ଗୋଟେ ବ୍ରାଉଜରରେ ଦୁଇଟା ଯାକ କାମ କରିପାରିବେ। ଉପରେ ଆପଣ କିଛି ବି ସର୍ଚ୍ଚ କରିପାରନ୍ତୁ। ମୁଁ ଦେଖନ୍ତୁ ଏଠି ୟୁଟ୍ୟୁବ୍ ସର୍ଚ୍ଚ କରିନେଉଛି, ତଳେ ଫେସବୁକ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟିଏ ଜାଗାରେ ଦୁଇଟା ଯାକ କାମ କରୁଛି ପୁରା। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଆଟ୍ ଏ ଟାଇମ୍ ଦୁଇଟା ଯାକ କାମ କରିପାରିବେ। ଏଠି ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖିପାରିବେ, ଆପଣ ଏଠି ଫେସବୁକ୍ରେ ବି ଚାଟିଂ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଜବରଦସ୍ତ ଆପ୍ଲିକେସନ୍ଟି, ଥରେ ନିଶ୍ଚୟ ଟ୍ରାଏ କରି ଦେଖିନିଅନ୍ତୁ। ତ ବହୁତ ଶୀଘ୍ର ବି ପେଜ୍ ଖୋଲିଛି, କାହିଁକିନା ଇଏ କେବିର ଆପ୍ଲିକେସନ୍, ଏମ୍ବିର ଆପ୍ଲିକେସନ୍ ନୁହେଁ। ଆଉ ଜବରଦସ୍ତ ଆପ୍ଲିକେସନ୍, ଥରେ ନିଶ୍ଚୟ ଟ୍ରାଏ କରି ଦେଖିନେବେ। ତ ଚାଲନ୍ତୁ ଜାଣିବା ସେକେଣ୍ଡ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଆମର 2 ନମ୍ବର ଆପ୍ଲିକେସନ୍ ହେଉଛି ଇୟରଫୋନ୍ସ ଟେଷ୍ଟ। ଏହାର ବି ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ତ ଏହାଦ୍ୱାରା ଆପଣ ନିଜର ଇୟରଫୋନ୍କୁ ଟେଷ୍ଟ କରିପାରିବେ ଯେ ତାହା ଠିକ୍ ଭାବେ କାମ କରୁଛି କି ନାହିଁ। ତ କ୍ଲିକ୍ କଲି ଆପ୍ଲିକେସନ୍କୁ, ଦେଖିନିଅନ୍ତୁ ଏ ଆପ୍ଲିକେସନ୍ କେମିତି କାମ କରାଯାଏ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫାଷ୍ଟଲି ଦେଖନ୍ତୁ, ଆପଣଙ୍କୁ ସିମ୍ପଲ୍ ଏଠି କ'ଣ କରିବାର ଅଛି ନା ଆପଣଙ୍କର ଇୟରଫୋନ୍କୁ ଆପଣ ଇନପୁଟ୍ କରିନେବେ। ଇନସର୍ଟ କରିସାରିଲା ପରେ ଆପଣଙ୍କର ଇୟରଫୋନ୍ ବାସ୍ ଏଠି ଦେଖନ୍ତୁ ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ତଳେ ଦେଖିବାକୁ ମିଳିଯିବ। ତ ବାସ୍ ଆପଣଙ୍କୁ ଏଠି ସେଠି କ୍ଲିକ୍ କରିବାର ଅଛି। ଆପଣ କ୍ଲିକ୍ କଲା ପରେ ଆପଣ ନିଜର ଇୟରଫୋନ୍ ସାହାଯ୍ୟରେ ଜାଣିପାରିବେ ଯେ ସେଇ କାମ ଠିକ୍ ଭାବେ କାମ କରୁଛି କି ନାହିଁ। ତ ଯଦି ଯେଉଁ ଫିଚର୍ ବି କାମ କରୁନାହିଁ, ଆପଣ ଜାଣିବେ ଆପଣଙ୍କର ଇୟରଫୋନ୍ରେ ପ୍ରୋବ୍ଲେମ୍ ଅଛି। ଯଦି ଆପଣଙ୍କର ସବୁ ଫିଚର୍ କାମ କରୁଛି, ତେବେ ଜାଣିନେବେ ଯେ ଆପଣଙ୍କର ମୋବାଇଲର ସବୁକିଛି ବାସ୍ ଓକେ ଅଛି, ଆପଣଙ୍କର ଇୟରଫୋନ୍ ଆପଣ ତାକୁ ନେଇପାରିବେ। ଯଦି ନୂଆ ଇୟରଫୋନ୍ ନେଉଛନ୍ତି, ତେବେ ନିଶ୍ଚୟ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରି ଦେଖିନିଅନ୍ତୁ ଯେ ଆପଣଙ୍କର ଯେଉଁ ଇୟରଫୋନ୍ ନେଉଛନ୍ତି ତାର ସବୁକିଛି ଫିଚର୍, ଏଥିରେ ଯେଉଁ ସବୁ ଫିଚର୍ ଅଛି ତାହା ଠିକ୍ ଭାବେ କାମ କରୁଛି କି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଇୟରଫୋନ୍ ଦେଲେ ମୋର ଭଏସ୍ ଠିକ୍ ଭାବେ ଶୁଭିବନି, ତେଣୁ ମୁଁ ଆପଣଙ୍କୁ ଇୟରଫୋନ୍ ଦେଉନାହିଁ। ଆପଣ ଏହାଦ୍ୱାରା ନିଜେ ଚେକ୍ କରିପାରିବେ ଯେ ଏସବୁ ଫିଚର୍ କାମ କରୁଛି କି ନାହିଁ। ତ ଏଠି ସୁଇପ୍ ଅଛି, ପି ନଏଜ୍, ଡାଇନାମିକ୍ଠୁ ଆରମ୍ଭ କରି ମ୍ୟୁଜିକ୍, ଭଏସ୍, ଷ୍ଟେରିଓ, ଟମ୍ କମ୍ପାକ୍ଟ ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିଯିବ। ବାସ୍ ଆପଣ ନିଜେ ବି ଚେକ୍ କରିପାରିବେ ତାହା ଠିକ୍ ଭାବେ କାମ କରୁଛି କି ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ସେକେଣ୍ଡ ଆପ୍ଲିକେସନ୍। ଚାଲନ୍ତୁ ଜାଣିବା ଆମର ଥାର୍ଡ଼ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଆମର ଯେଉଁ 3 ନମ୍ବର ଆପ୍ଲିକେସନ୍ ରହିଛି ଆଉ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ଏହାଦ୍ୱାରା ଆପଣ ଜାଣିପାରିବେ କି ଆପଣ ଯେଉଁ ସବୁ ଆପ୍ଲିକେସନ୍ ଇନଷ୍ଟଲ୍ କରି ରଖିଛନ୍ତି, କେଉଁ ଆପ୍ଲିକେସନ୍ ଆପଣଙ୍କ ମାଇକ୍ରୋଫୋନ୍କୁ ଆକ୍ସେସ୍ କରୁଛନ୍ତି ଆଉ ଡାଟା ଥାର୍ଡ଼ ପାର୍ଟିକୁ ପଠାଉଛନ୍ତି ବୋଲି। ତ ଏହାଦ୍ୱାରା ଆପଣ ଜାଣିପାରିବେ। ଯଦି କିଛି ଜାଣିଲେ କିଛି ଅନଟ୍ରଷ୍ଟେଡ଼ ଆପ୍ଲିକେସନ୍ ଆପଣଙ୍କର ମୋବାଇଲର ମାଇକ୍ରୋଫୋନ୍କୁ ଆକ୍ସେସ୍ କରି କିଛି ଆପ୍ଲିକେସନ୍ ସରି ଆପଣଙ୍କ ଡାଟା ପଠାଉଛନ୍ତି ବୋଲି, ଆପଣ ତାକୁ ଅନଇନଷ୍ଟଲ୍ ବି କରିପାରନ୍ତି ୟା ତାକୁ ବ୍ଲକ୍ ବି କରିପାରିବେ। ତ ଏଇ ଆପ୍ଲିକେସନ୍ର ନାଁ ହେଲା ମାଇକ୍ରୋଫୋନ୍ ବ୍ଲକର୍। ବାସ୍ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ତାର ପରମିସନ୍କୁ ଦେଇନେବେ। ତାପରେ ଏଇ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ 100% ରନିଂ ହେବ। ତାପରେ ଆପଣ ଏଠି କ୍ଲିକ୍ କରିବାର ଅଛି। ଦେଖନ୍ତୁ ଇଏ ଅନବ୍ଲକ୍, ଆପଣ ସେ ମଝିରେ ସେ ବ୍ଲକ୍ ହେଇଯିବ, ଯାହାଫଳରେ ଆପଣଙ୍କର ଡାଟା ମାଇକ୍ରୋଫୋନ୍ ଯାହା ବି ହେଉଛି ସେ କାହାକୁ ବି କେହି ପଠାଇ ପାରିବେ ନାହିଁ। ତ ଜାଣିବେ କିପରି କେଉଁ ଆପ୍ଲିକେସନ୍ ରିସ୍କ, କେଉଁ ଆପ୍ଲିକେସନ୍ ରିସ୍କ ନୁହଁ? ବାସ୍ ଆପଣ କ୍ଲିକ୍ କରିବାର ଅଛି ବାଁ ସାଇଡ଼୍ର ସେଇ ତିନିଟା ଡଟ୍ରେ ବା ତିନିଟା ଲାଇନ୍ରେ। ସେଠି କ୍ଲିକ୍ କଲା ପରେ ଫାଷ୍ଟ ଅପସନ୍ ଯେଉଁ ଦେଇଛି app with permission of microphone, ବା ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପ୍ଲିକେସନ୍ ଲିଷ୍ଟ ଆସିଯିବ। ଆପଣ ଏଠି ଚେକ୍ କରିପାରିବେ କେଉଁଟା ହାଇ ରିସ୍କ ଆଉ କେଉଁଟା ମିଡ଼ିୟମ୍ ରିସ୍କ। ଯେଉଁଟା ମିଡ଼ିୟମ୍ ରିସ୍କ ଅଛି ବାସ୍ ଓକେ ଅଛି। କିନ୍ତୁ ଯେଉଁମାନେ ହାଇ ରିସ୍କରେ ଅଛନ୍ତି, ଯଦି ଅନଟ୍ରଷ୍ଟେଡ଼ ଆମେ ଆପଣ ତାପରେ ବିଶ୍ୱାସ କରିପାରୁନାହାନ୍ତି, ଭରସା କରିପାରୁନାହାନ୍ତି, ଯେମିତିକି ୟୁସି ବ୍ରାଉଜର। ବାସ୍ ଦେଖନ୍ତୁ, ୟୁସି ବ୍ରାଉଜର ସବୁବେଳେ ହାଇ ରିସ୍କ ଦେଖାଇବ। ଦେଖନ୍ତୁ ଇଏ ହାଇ ରିସ୍କରେ ଅଛି। ତ ବାସ୍ ଏମିତି କିଛି ଆପ୍ଲିକେସନ୍ ଯେଉଁଟାକି ଇନଷ୍ଟଲ୍ କରି ରଖିଛନ୍ତି କିନ୍ତୁ ସେ ଆପଣଙ୍କ ମାଇକ୍ରୋଫୋନ୍କୁ ଆକ୍ସେସ୍ କରୁଛନ୍ତି, ଆପଣ ତାକୁ ଅନଇନଷ୍ଟଲ୍ କରିପାରିବେ। ବାସ୍ ଯେଉଁମାନେ ଏଇ କ୍ରୋମ୍ ରହିଛି, ତ କ୍ରୋମ୍ରେ ମୁଁ କ୍ଲିକ୍ କରିବି, ହାଇ ରିସ୍କ ଦେଖାଉଛି, କିନ୍ତୁ କ୍ରୋମ୍ ମୋର ସେଫ୍।
କାହିଁକିନା ମୁଁ ଜାଣିଛି ସବୁଠୁ ସେଫ୍ ବ୍ରାଉଜର ହେଉଛି କ୍ରୋମ୍। ଯଦି ସିଏ ବି ହାଇ ରିସ୍କ ଦେଖେଇଲା, କାହିଁକିନା ମୁଁ ସେମିତି କିଛି ୱେବସାଇଟ୍କୁ ଭିଜିଟ୍ କରିଥିବି ଯାହାଦ୍ୱାରା କି ସେ ହାଇ ରିସ୍କ ଦେଖାଉଛି। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଚେକ୍ କରିପାରିବେ ଆପଣଙ୍କ ମୋବାଇଲରେ କେଉଁ ଆପ୍ଲିକେସନ୍ ସେଫ୍, କେଉଁ ଆପ୍ଲିକେସନ୍ ସେଫ୍ ନୁହଁ, ଆଉ କେଉଁ ଆପ୍ଲିକେସନ୍ ଆପଣଙ୍କ ମାଇକ୍ରୋଫୋନ୍କୁ ଆକ୍ସେସ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ସବୁଠୁ ଜବରଦସ୍ତ ଆପ୍ଲିକେସନ୍, ନିଶ୍ଚୟ ଥରେ ଟ୍ରାଏ କରି ଦେଖି ନିଅନ୍ତୁ। ତ ତିନିଟା ଆପ୍ଲିକେସନ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ଯିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଟିଲ୍ ଦେନ୍ ଟେକ୍।